ଏ ଦୃଶ୍ୟ ସାଧାରଣ ଭକ୍ତଟିଏକୁ ବିଚଳିତ କରୁଛି। ଏ ଆଳତିକୁ ନେଇ ଅନେକ ଜଗା ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସ୍ନାନ ମଣ୍ଡପର ଏ ଦୃଶ୍ୟ, ଯେଉଁଠି ଶ୍ରୀଜିଉ 108 ଗରାରେ ସ୍ନାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆଉ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ଚାଲିଛି ନୀତିକାନ୍ତି। ସ୍ୱୟଂ ଗଜପତି ମହାରାଜ ସ୍ନାନ ମଣ୍ଡପରେ ଉପସ୍ଥିତ ରହି ଠାକୁରମାନଙ୍କ ଆଳତି କରୁଛନ୍ତି। ହେଲେ ହଠାତ୍ ସେହି ସମୟରେ ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଳତି ଲିଭି ଯାଉଛି। ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ କେତେ ସତ୍ୟତା ରହିଛି ତା ବି କାହାକୁ ଜଣା ନାହିଁ। ହେଲେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ 108ଟି ପବିତ୍ର ଗରାର ଜଳରେ ସ୍ନାନ କରାଯାଏ। ଏହି ସମୟରେ ଗଜପତି ମହାରାଜ ସ୍ୱୟଂ ସ୍ନାନ ମଣ୍ଡପରେ ଉପସ୍ଥିତ ରହି ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ଆଳତି କରିଥାନ୍ତି। କିନ୍ତୁ ଭାଇରାଲ ଭିଡିଓରେ ଆଳତି ଦୀପ ହଠାତ୍ ଲିଭିଯିବା ଦେଖି କେତେକ ଭକ୍ତ ଏହାକୁ ନେଇ ବିଭିନ୍ନ ଆଲୋଚନା କରୁଛନ୍ତି। ତେବେ ଏହି ଭିଡିଓର ସତ୍ୟତା କିମ୍ବା ଏହା ପଛର କାରଣ ସମ୍ପର୍କରେ କୌଣସି ଅଧିକୃତ ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ। ଭିଡିଓରେ ଦେଖାଯାଉଥିବା ଘଟଣା କେଉଁ ପରିସ୍ଥିତିରେ ଘଟିଥିଲା ତା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଭିଡିଓକୁ ତଥ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ତାର ସତ୍ୟତା ଯାଞ୍ଚ କରିବା ନିହାତି ଜରୁରୀ। ଏଭଳି ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗରେ ଅପ୍ରମାଣିତ ତଥ୍ୟ କିମ୍ବା ଭିଡିଓକୁ ଆଧାର କରି କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ଭକ୍ତମାନେ ମଧ୍ୟ ଗୁଜବ ଉପରେ ବିଶ୍ୱାସ ନ କରି ଅଧିକୃତ ସୂଚନାକୁ ଅପେକ୍ଷା କରିବା ଆବଶ୍ୟକ। ଏବେ ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିବା ପରେ ହିଁ ସମସ୍ତ ପ୍ରଶ୍ନର ଉତ୍ତର ମିଳିପାରିବ। ଅର୍ଥାତ୍ କାଳ୍ପନିକ କିଛି।